ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବଚନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି ନପାରେ କଳ୍ପନା କରି ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ନପଛି କରି ମୋର କର୍ତ୍ତବ୍ୟ ସାଧନା। ଦାଦା, ନପଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତମର ଅଯୋଧ୍ୟାର ପ୍ରଜା, ପ୍ରଜାନୁରଞ୍ଜନ ରାମ, ପ୍ରଜାନୁରଞ୍ଜନ ରାମ, ପ୍ରଜାଙ୍କର ନିର୍ବିକାରେ ଆଜି, ନିର୍ବିକାରେ ଆଜି। ପିତା, ବିଦେଶୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ କାହିଁକି ପିତା? କି ସତେ କଣ, ସତେ କଣ, ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା। ହୀନ କର୍ମ ଜନ୍ମ ମୋର। ନା, ଏହି ହେଉଛି କର୍ମର ଲେଖନ, କର୍ମର ଲିଖନ। କି ହେଲା, କି ହେଲା, କି ହେଲା? ସୁର୍ୟ ବଂଶେ ନ ଦିଶଇ ବୁଦ୍ଧି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମୁହିଁ। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତି ଜାନକୀକୁ କରିବି ବର୍ଜନ। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତି ଜାନକୀକୁ କରିବି ବର୍ଜନ।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ହଁ? ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବିରସ ବଦନ?